ନମସ୍କାର, ମୁଁ ହରିହର ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ପଦ୍ମା ବ୍ଲଗ ଓଡ଼ିଆକୁ। ନମ ଭଗବତେ ବାସୁଦେବାୟ। ଓଁ ନମ ଭଗବତେ ପୁରୁଷୋତ୍ତମାୟ। ଅଧରଂ ମଧୁରଂ ବଚନଂ ମଧୁରଂ ନୟନଂ ମଧୁରଂ ହସିତଂ ମଧୁରଂ ହୃଦୟଂ ମଧୁରଂ ଗଗନଂ ମଧୁରଂ ମଧୁରାଧିପତେ ରଖିଲଂ ମଧୁରଂ। ବଚନଂ ମଧୁରଂ ଚରିତଂ ମଧୁରଂ ବସନଂ ମଧୁରଂ ବଳିତଂ ମଧୁରଂ ଚଳିତଂ ମଧୁରଂ ଭ୍ରମିତଂ ମଧୁରଂ ମଧୁରାଧିପତେ ରଖିଲଂ ମଧୁରଂ। ନମସ୍କାର, ମୁଁ ହରିହର ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ପଦ୍ମା ବ୍ଲଗ ଓଡ଼ିଆକୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗୀ ବିଷୟରେ। ଆଜି ଜାନୁଆରୀ 17 ତାରିଖ, ସୋମବାର, ମକର 4 ଦିନ। ସୂର୍ଯ୍ୟୋଦୟ 6ଟା ବାଜି 21 ମିନିଟ୍ ସମୟରେ, ସୂର୍ଯ୍ୟାସ୍ତ 5ଟା ବାଜି 20 ମିନିଟ୍ ସମୟରେ। ପୂର୍ଣ୍ଣିମା ତିଥି, ପୁନର୍ବସୁ ନକ୍ଷତ୍ର, ମିଥୁନ ଚନ୍ଦ୍ର, ଯୋଗିନୀ ବାୟବେ, ଦିବା 5ଟା 24 ମିନିଟ୍ ପରେ ପୂର୍ବେ। କନ୍ୟା ରାଶିର ଘାତଚନ୍ଦ୍ର, ମିଥୁନ ରାଶି ପାଇଁ ଘାତ ବାର। ବାର ବେଳା ଦିବା 1 ବାଜି 35 ମିନିଟ୍ରୁ 3ଟା ବାଜି 57 ମିନିଟ୍ ପର୍ଯ୍ୟନ୍ତ। କାଳବେଳା ସକାଳ 7ଟା 43 ମିନିଟ୍ରୁ 9ଟା ବାଜି 6 ମିନିଟ୍ ପର୍ଯ୍ୟନ୍ତ। ଏବେ ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ମେଷ ରାଶି, ସଫଳତା ପ୍ରାପ୍ତି କରିବେ। ଅର୍ଥ ଲାଭର ଯୋଗ ରହିଛି। ନୂତନ ବନ୍ଧୁତା ସ୍ଥାପନ ହେବ। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ବନ୍ଧୁଙ୍କ ଠାରୁ ଧନ ପ୍ରାପ୍ତିର ଯୋଗ ରହିଛି। ଆଜିର ଦିନଟି ଶିକ୍ଷା, ପରୀକ୍ଷା ଏବଂ ଭ୍ରମଣ ପାଇଁ ଆପଣଙ୍କ ଲାଗି ଶୁଭଦାୟକ ଅଟେ। ବୃଷ ରାଶି, ଅର୍ଥହାନି ଘଟିପାରେ। ବିଘ୍ନ କଳହ ଦେଖାଦେବ। ସମ୍ମାନ ନଷ୍ଟର ସମ୍ଭାବନା ରହିଛି। ଅନାବଶ୍ୟକୀୟ ବ୍ୟୟର ଶିକାର ହୋଇପାରନ୍ତି। କୌଣସି ଏକ କଥାକୁ ନେଇ ଆଜି ଆପଣ ଡିପ୍ରେସନରେ ରହିପାରନ୍ତି। ମିଥୁନ ରାଶି, ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତି କରିବେ। ଅର୍ଥ ଓ ସମ୍ପତ୍ତି ଲାଭର ଯୋଗ ରହିଛି। ଭାଗ୍ୟୋଦୟ ଘଟିବ। ସୁଖାଦ୍ୟ ପ୍ରାପ୍ତି କରିବେ। ବୈବାହିକ ଜୀବନରେ ଶାନ୍ତି ଆସିବ। ବନ୍ଧୁ ମିଳନ ଘଟିବ। ମାନସିକ ଶାନ୍ତି, ସମ୍ମାନ ଲାଭ ଘଟିବ। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ଚାକିରି କ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ। କର୍କଟ ରାଶି, ଅନ୍ୟ ଉପରେ ନିର୍ଭରଶୀଳ ହୋଇପାରନ୍ତି। ଆଳସ୍ୟତା ଦେଖାଦେବ। ଈର୍ଷାପରାୟଣ ମନୋଭାବ ସୃଷ୍ଟି ହୋଇପାରେ। ହାନି ଏବଂ ବ୍ୟୟର ସମ୍ଭାବନା ରହିଛି। ଦୁର୍ଘଟଣାର ସମ୍ଭାବନା ରହୁଥିବାରୁ ଯାନବାହନ ଚଲେଇଲା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ବିପରୀତ ଲିଙ୍ଗର ବ୍ୟକ୍ତିଙ୍କ ସହ ମନୋମାଳିନ୍ୟ ଘଟିପାରେ। ସିଂହ ରାଶି, ପ୍ରଭାବଶାଳୀ ବନ୍ଧୁଙ୍କ ସହ ସମ୍ବନ୍ଧ ବଢ଼ିବ। ସର୍ବସୁଖ ପ୍ରାପ୍ତି କରିବେ। ଅର୍ଥ ଓ ସମ୍ପତ୍ତି ଲାଭର ଯୋଗ ରହିଛି। ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ବିବାହ ଯୋଗ ରହିଛି। ସୁଖାଦ୍ୟ, ସୁବସ୍ତ୍ର ପ୍ରାପ୍ତି କରିବେ। ବାଣିଜ୍ୟ ବ୍ୟବସାୟରେ ଲାଭବାନ ହେବେ। କନ୍ୟା ରାଶି, ବହୁଦିନର ଆଶା ଆଜି ଆପଣଙ୍କର ପୂରଣ ହେବ। ମାନ ସମ୍ମାନ ବୃଦ୍ଧି ପାଇବ। ସଫଳତା ଲାଭ କରିବେ। ପରିବାରରେ ସମ୍ପୂର୍ଣ୍ଣ ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ଉପହାର ପ୍ରାପ୍ତି କରିବେ। ସମ୍ପତ୍ତି ବିକ୍ରୟରୁ ଲାଭବାନ ହେବେ। ଲୋକ ସମ୍ପର୍କ ବୃଦ୍ଧି ପାଇବ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ପାଇବ। ତୁଳା ରାଶି, ଦୁର୍ବଳତା ଅନୁଭବ କରିପାରନ୍ତି। ଅପ୍ରତ୍ୟାଶିତ ବ୍ୟୟର ସମ୍ମୁଖୀନ ହୋଇପାରନ୍ତି। ଅର୍ଥହାନି ଜନିତ ଭୟ ଆଜି ଆପଣଙ୍କଠାରେ ଦେଖା ଦେଇପାରେ। ମାନସିକ ଅଶାନ୍ତି ଭୋଗ କରିପାରନ୍ତି। ଶୟନରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ନାନାଦି ସମସ୍ୟା ଦେଇ ଆଜି ଆପଣଙ୍କୁ ଗତି କରିବା ପାଇଁ ପଡ଼ିପାରେ। ଆଳସ୍ୟତା ଦେଖାଦେବ। ସମ୍ମାନ ହାନିର ସମ୍ଭାବନା ରହୁଥିବାରୁ ଆଜି ଆପଣ କଳହ ଏବଂ ମତଭେଦରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ବିଛା ରାଶି, ଶତ୍ରୁ ବୃଦ୍ଧି ଘଟିପାରେ। ଅର୍ଥହାନିର ସମ୍ଭାବନା ରହିଛି। ଭୟ ଏବଂ ସ୍ୱାସ୍ଥ୍ୟରେ ଅବନତି ଘଟିପାରେ। କଳହ ଏବଂ ନାନାଦି ଚିନ୍ତା ଆଜି ଆପଣଙ୍କର ଦେଖା ଦେଇପାରେ। କାର୍ଯ୍ୟକ୍ଷେତ୍ରରେ ବିଭିନ୍ନ ସମସ୍ୟା ଦେଇ ଗତି କରିବା ପାଇଁ ପଡ଼ିପାରେ। ଆର୍ଥିକ ସମସ୍ୟା ଦେଖା ଦେବାର ସମ୍ଭାବନା ରହିଛି। ଧନୁ ରାଶି, ଅର୍ଥ ଲାଭ ଘଟିବ। ସୁଖାଦ୍ୟ ଏବଂ ସୁବସ୍ତ୍ର ପ୍ରାପ୍ତି କରିବେ। ଆଜି ଆପଣ ଯାନବାହନ କିଣାକିଣି କରିପାରନ୍ତି। ଆନନ୍ଦଦାୟକ ଭ୍ରମଣର ଯୋଗ ରହିଛି। ବିଘ୍ନ ନାଶ ଘଟିବ। ସର୍ବକାର୍ଯ୍ୟରେ ସଫଳତା ପ୍ରାପ୍ତି କରିବେ। ମକର ରାଶି, ଅର୍ଥ ଲାଭ ଘଟିବ। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ମାଲି ମକଦ୍ଦମାରେ ବିଜୟ ପ୍ରାପ୍ତି କରିବେ। ଉତ୍ତମ ସ୍ୱାସ୍ଥ୍ୟ, ପରିବାରରେ ଶାନ୍ତି ବଜାୟ ରହିବ। କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ। ବାଣିଜ୍ୟ ବ୍ୟବସାୟରେ ଲାଭବାନ ହେବେ। ମାନସିକ ଶାନ୍ତିରେ ସ୍ଥିରତା ଆସିବ। କୁମ୍ଭ ରାଶି, ସ୍ୱାସ୍ଥ୍ୟହାନି ଘଟିପାରେ। କାର୍ଯ୍ୟକ୍ଷେତ୍ରରେ ନାନାଦି ବାଧାବିଘ୍ନ ଦେଖାଦେବ। ପାଚନ ଜନିତ ରୋଗର ସମ୍ମୁଖୀନ ହୋଇପାରନ୍ତି। ଅନାବଶ୍ୟକୀୟ ବ୍ୟୟର ଶିକାର ହୋଇପାରନ୍ତି। ଅର୍ଥହାନି ଘଟିପାରେ। ମାନ ସମ୍ମାନ ହାନିର ସମ୍ଭାବନା ରହିଛି। ଦାରିଦ୍ରତା ଦେଖାଦେବ। ପ୍ରେମରେ ଅସଫଳ ହୋଇପାରନ୍ତି। ମୀନ ରାଶି, ଭୟ, ଚିନ୍ତା, ଅର୍ଥହାନିର ସମ୍ଭାବନା ରହିଛି। ପରିବାରରେ ଅଶାନ୍ତି ଦେଖା ଦେଇପାରେ। ରୋଗ, ଆଜି ଆପଣ ଅନ୍ୟମାନଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖିପାରନ୍ତି। ନିଜକୁ କଳହ ଏବଂ ମତଭେଦରୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ନିଜର ଦୈନନ୍ଦିନ ଜୀବନର ରାଶିଫଳ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।